ତ ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ମାଛ ବେସର ପୋଡ଼ା। ତ ସେଥିପାଇଁ ମୁଁ ଆଗ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେବି। ସୋରିଷ ସାଙ୍ଗରେ ମୁଁ ଏଠି ଦେଇଛି 6ରୁ 7 କୋଲା ରସୁଣ ଆଉ କିଛି ଜିରା ନେଉଛି, ଗୋଟେ ଚାମଚ ଜିରା। ତ ତାକୁ ଏବେ ମୁଁ ମାନେ ଗୋଟେ ପେଷ୍ଟ ବନେଇ ନେବି, ଭଲସେ ମାନେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ସେଥିରେ ମୁଁ ମାଛ ପୋଡ଼ା ବନେଇବି। ତ ଆପଣମାନଙ୍କୁ ଦେଖେଇ ମୁଁ ଆଗ ସୋରିଷଟା ଗ୍ରାଇଣ୍ଡିଙ୍ଗ କରିନିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ସୋରିଷ, ଜିରା ଆଉ ରସୁଣକୁ ଭଲ ଭାବରେ ତାକୁ ଗୋଟେ ପେଷ୍ଟ ବନେଇ ନେଇଛି, ଭଲସେ ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖିପାରୁଥିବେ। ତ ଏଠି ମୁଁ ଗୋଟେ ଟମାଟୋକୁ ତାକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆଉ ଏଠି 2ଟା କଞ୍ଚା ଲଙ୍କା ତାକୁ ମାନେ ଚିରି ନେଇଛି ମଝିରୁ। ତ କଞ୍ଚା ଲଙ୍କା ପକାଇଲେ ମାନେ ଭଲ ବାସ୍ନା ହେବ, ତ ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ହିଁ ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତ ଚାଲନ୍ତୁ, ମାଛ ପୋଡ଼ା କେମିତି କ'ଣ ମାନେ। ତ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଗୁଡ଼ିକ ମାନେ ଛୋଟ ଛୋଟ ପୁରା ପିସ୍ କରି କାଟି ନେଇଛି। ତ ଆପଣ ଚାହିଁଲେ ବଡ଼ ମାଛ, ମାନେ ମିଡ଼ିଲ୍ ସାଇଜ୍ ଯେଉଁ ମାଛ କଟା ହୁଏ, ସେଇ ପିସ୍ର ବି ଆପଣ ପୋଡ଼ା ବନେଇ ପାରିବେ, ନଚେତ ତାକୁ ଛୋଟ ଛୋଟ ପିସ୍ କରିକି ବି କାଟି ନେଇପାରିବେ। ତ ମୁଁ ଏଠି ଛୋଟ ପିସ୍ କାଟି ନେଇଛି। ଆପଣ ଚାହିଁଲେ ବଡ଼ ମାଛକୁ ବି ଏମିତି ପୋଡ଼ା ବନେଇ ପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ରେ ବନା ହେଉଛି ୟାକୁ। ଏଠି ଗୋଟେ ଚାମଚ ମୁଁ ହଳଦୀ ଆଡ଼୍ କରିନେଇଛି। ଏଠି ଟମାଟୋ ଆଉ ଲଙ୍କାକୁ ବି ସେଥିରେ ମୁଁ ଆଡ଼୍ କରିନେଉଛି। ସୋରିଷ 2ରୁ 3 ଚାମଚ ଆପଣ ଦେଇପାରିବେ। ସୋରିଷ ବି ଆଡ଼୍ କରିନେଇଛି। ତ ମୁଁ ଏଠି 4 ଚାମଚ ସୋରିଷ ନେଇଯାଇଛି। ତ ଟିକେ ସୋରିଷ କମ୍ ହେଲା, ତ ସେଥିପାଇଁ ମୁଁ 4 ଚାମଚ ହିଁ ଆଡ଼୍ କଲି ସୋରିଷ। ତ ଏଥିରେ ପାଣି ଦେଇଦେଉଛି। ତ ପାଣି ଏକାଥରେ ମାନେ ପାଣି ବି ଏଥିରେ ଆଡ଼୍ କରିନେଲି। ଆପଣ ଚାହିଁଲେ ୟାକୁ ମାନେ ସୋରିଷ ହେରିକା ଗୋଳେଇକି ବିନା ପାଣିରେ ବି ଆପଣ। ଏଇଟା ମୁଁ ଏବେ ଲୁଣ ଆଡ଼୍ କରିନେଉଛି ଏଥିରେ। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଯାଇଛି। ତ ଆପଣ ଚାହିଁଲେ, ତ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ବି ନେଇଯାଉଛି, 2 ଚାମଚ ସୋରିଷ ତେଲ। ତ ମୁଁ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ତ ଆପଣ ଚାହିଁଲେ ଆକୁ ମାନେ ବିନା ପାଣିରେ କେବଳ ସୋରିଷ ଆଉ ମାନେ ଯାହା ଯାହା ସବୁ ଟମାଟୋ, କଞ୍ଚା ଲଙ୍କା ଏମିତି ସବୁ ଦେଖେଇଲି, ଲୁଣ, ହଳଦୀ, ଆଉ ଆକୁ ନେଇକି ମାନେ ଯେଉଁ ପତ୍ର ପୋଡ଼ା ବି କରିପାରିବେ, ଶାଳୁଆ ପତ୍ର ହେଉ କିମ୍ବା ଯେଉଁ ଆଳୁ ପତ୍ର ହେଉ, ତ କଦଳୀ ପତ୍ର, ଏସବୁ ପତ୍ରରେ ଆପଣ ଚାହିଁଲେ ଆକୁ ମାନେ ସବୁକିଛି ପୁରା ଗୋଳେଇ ନେଇକି ବିନା ପାଣିରେ ଆକୁ ନେଇକି ଆପଣ ଚୁଲିରେ ବି ପତ୍ର ପୋଡ଼ା କରିପାରିବେ। ତ ଏବେ ତ ଆଉ ଚୁଲି ମାନେ ଟାଉନ୍ ମାନଙ୍କରେ ଆଭେଲେବୁଲ୍ ରହୁନି, ତ ନିଆଁ ବି ରହୁନି, ତ ସେଥିପାଇଁ ଆପଣମାନେ ଗ୍ୟାସ୍ରେ ବି ମାନେ ଏମିତି ପୋଡ଼ିପାରିବେ। ମାନେ କଡ଼େଇରେ ମୁଁ ଯେମିତି ପ୍ରୋସେସ୍ରେ ମାନେ ବତେଇଲି, ସେଇ ପ୍ରୋସେସ୍ରେ କଡ଼େଇରେ, ଗ୍ୟାସ୍ରେ ପୋଡ଼ିପାରିବେ, ନଚେତ ଆପଣ ପତ୍ରରେ ବି ପୋଡ଼ିପାରିବେ ଚୁଲିରେ। ଯାହାର ମାନେ ଚୁଲି ଅଛି, ସେମାନେ ଚୁଲିରେ ବି ପୋଡ଼ିପାରିବେ, ପତ୍ର ପୋଡ଼ା କରିପାରିବେ। ତ ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଏବେ ଯେଉଁ ମାଛ ମାନେ ଗୋଳେଇକି ରଖିଥିଲି, ତାକୁ ଏଥିରେ ମୁଁ ଏବେ ଗ୍ୟାସ୍ରେ ବସେଇ ନେଇଛି। ତ ଏବେ ତାକୁ ଏବେ ଫୁଟିବା ପାଇଁ ମାନେ ସିଝିବା ପାଇଁ ଛାଡ଼ି ନେବା। ସେ ଭଲ ଭାବରେ ସିଝିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ତା'ର ଲୁକ୍ଟା ପୁରା କେମିତି ଦେଖାଯାଉଛି। ଏଇଟା ଫୁଟିକି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ଏ ରେସିପି ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ସେ ଏବେ ଫୁଟିଯାଉ। ଦେଖୁଥିବେ, ଏଠି ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ଏବେ ତାକୁ ଘୋଡ଼େଇ ନେଉଛି ଟିକେ। ଏବେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ଅଧା ଅଧା ସିଝି ଆସିଲାଣି।
15ରୁ 20 ମିନିଟ୍ ଲାଗିବ ଇଏ ହେବା ପାଇଁ। ତ ଏବେ ଅଧା ଅଧା ସିଝି ଆସିଲାଣି, ଆଉ ଟିକେ ସମୟ ତାକୁ ଛାଡ଼ିଦେବା ହେବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ପୁରା ମାନେ ଯେଉଁ ମାଛରେ ଯେଉଁ ପାଣି ଦିଆହେଇଥିଲା, ପାଣି ପୁରା ମାନେ ସୋକ୍ କରିନେଇଛି, ମାନେ ପୁରା ମରିଯାଇଛି ପାଣିଟା। ଆଉ ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଇଛି ମାଛ ଉପରେ। ତ ଦେଖିପାରୁଥିବେ କେମିତି ହେଇଛି। ତ ଏଇ ରେସିପି ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ନିହାତି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ରେସିପି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ମାନେ ନୂଆ ନୂଆ ଭିଡ଼ିଓ ନିହାତି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିପାରୁଥିବେ କେମିତି ହେଇଛି। ତ ନିହାତି ରେସିପି ଥରେ ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା।